ଯଦି ପ୍ରତ୍ୟେକ ଦିନ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ଅନେକ ନର୍ଭସକୁ ବି ଫେସ୍ କରିବାକୁ ପଡିବ, ଅନେକ ଯନ୍ତ୍ରଣାକୁ ବି ଆପଣଙ୍କୁ ଫେସ୍ କରିବାକୁ ପଡିବ। କିନ୍ତୁ ସେଇ ଯନ୍ତ୍ରଣା ଆପଣ ପ୍ରାର୍ଥନାରେ ଥିବା ଦ୍ୱାରା ଆପଣଙ୍କୁ କୌଣସି କ୍ଷତି କରିପାରୁନଥିବ। ଆପଣଙ୍କର ସେଇ ନିରାଶ ଆପଣ ପ୍ରାର୍ଥନାରେ ଥିବା ଦ୍ୱାରା ଆପଣଙ୍କର କ୍ଷତି ଜନ୍ମାଇ ପାରୁନଥିବ। ଆପଣଙ୍କର ସେଇ ଚିନ୍ତା, ସେଇ ଆପଣଙ୍କର ଅଭାବ ଆପଣ ପ୍ରାର୍ଥନା ରହିବା ଦ୍ୱାରା ସେଇ ଅଭାବ ଆପଣଙ୍କୁ କୌଣସି ମଧ୍ୟ ଆପଣଙ୍କର ଜୀବନର କ୍ଷତିକୁ ଉତ୍ପନ୍ନ କରିପାରୁ ନଥାଏ। ଆମେ ପ୍ରାର୍ଥନାରେ ଥାଇକରି ଯଦି କୌଣସି କଷ୍ଟରେ ଯାଉଛୁ ତ କିଛି ହବ ହିଁ ନାହିଁ। ଯଦି ଆମେ ପ୍ରାର୍ଥନାରେ ନ ଥାଇକରି ଯଦି କଷ୍ଟ ଦେଇ ଯାଉଛୁ, ପ୍ରାର୍ଥନାରେ ନ ରହିକି ଯଦି ଆମମାନଙ୍କର ଜୀବନରେ ଜାଗତିକ ବିଷୟକୁ ସମୟ ବିତଉଛୁ, ନିଶ୍ଚୟ ଶୟତାନ ଆମକୁ କଣ କରେ? ଜାଗତିକ ବିଷୟରେ ଆମମାନଙ୍କୁ ଭ୍ରାନ୍ତ କରେଇବ। ନିଶ୍ଚୟ ଶୟତାନ ଆମମାନଙ୍କର ଜୀବନରେ ଥିବା ଶାନ୍ତିକୁ ହରଣ କରି ନେଇଯାଏ। କିନ୍ତୁ ଯଦି ଆମେ ପ୍ରାର୍ଥନାରେ ଥାଇକରି ସମୟକୁ ଯଦି ଜଗତରେ ବିତଉଛୁ, ତାହେଲେ ବି କିଛି ଅସୁବିଧା ହିଁ ନାହିଁ। କାହିଁକିନା ଆମେ ପ୍ରାର୍ଥନାରେ ନ ରହିକରି ଏଇ ସମସ୍ତ କାର୍ଯ୍ୟକୁ ଫୋକସ୍ କରିବା ଦ୍ୱାରା, ଏ ସମସ୍ତ କାର୍ଯ୍ୟରେ ଆମେ ଲିପ୍ତ ହେଇଯିବା ଦ୍ୱାରା, ସେ ସମୟରେ ଆମେ ଆମ ଜୀବନର କଷ୍ଟକୁ, ସେ ସମୟରେ ଆମେ ଆମ ଜୀବନର ନିରାଶକୁ, ଆମର ଆତ୍ମିକ ଜୀବନର ସମସ୍ତ ପ୍ରକାର ବନ୍ଧନକୁ ଆମେ ଅନୁଭବ କରିପାରୁଛୁ। ପୁଣି ଥରେ ଆମେ ବନ୍ଧନରେ ବାନ୍ଧି ହେଇଗଲୁ, ଏହା ଆମେ ଅନୁଭବ କରିକି ଯାଉଛୁ। ଆମକୁ ଦରକାର ପ୍ରତ୍ୟେକ ଦିନ ପ୍ରାର୍ଥନା, କାହିଁକିନା ପ୍ରଭୁ ଏବେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ ଯଦି ପ୍ରାର୍ଥନା ନ କରିବା ତ ପ୍ରଭୁଙ୍କ ସହିତ କେମିତି ଆମେ ସମୟକୁ ବିତେଇ ପାରିବା? ପ୍ରଭୁଙ୍କ ସହିତ କେମିତି ଆମେ କ୍ଲୋଜ ହେଇପାରିବା? ଆମକୁ ଆବଶ୍ୟକ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ପାଇଁ। ଆମମାନଙ୍କୁ ଆବଶ୍ୟକ ଦିନେ ବି ଆମେ ଛୁଟି ମାଗିବା ନାହିଁ ପ୍ରଭୁଙ୍କ ସମ୍ମୁଖରେ। ଦିନେ ବି ଆମମାନେ ହଲିଡେ ନାହିଁ। ଆମମାନଙ୍କର ଆତ୍ମିକ ଜୀବନରେ ହଲିଡେ କେବେ ବି ନାହିଁ। କିନ୍ତୁ ଆମମାନଙ୍କର ଜୀବନରେ ସବୁଦିନ ପ୍ରାର୍ଥନା ଅଛି, କାହିଁକିନା ଶୈତାନ ଆମମାନଙ୍କୁ ଜଗିଛି, କେବେ ବି କେବେ ନହେଲେ କେବେ ଏଇ ଆତ୍ମିକ ବ୍ୟକ୍ତିମାନଙ୍କୁ ଆତ୍ମାରେ ୱିକ୍ କରିବେ, ଏଇ ଆତ୍ମିକ ବ୍ୟକ୍ତିମାନଙ୍କୁ ଆତ୍ମାରେ ଦୁର୍ବଳ କରିବେ। ସେ ଲୋକକୁ ପଠେଇବ, ସେ ବିଭିନ୍ନ ପ୍ରକାର ପ୍ରାର୍ଥନା କରିବାର ଚିନ୍ତାକୁ କମେଇ ଦେବ, ପ୍ରାର୍ଥନା କରିବାର ଯୋଉ ବର୍ଡେନ ଥିବ ସେ ବର୍ଡେନକୁ ୱିକ୍ କରିଦିଏ। କାହିଁକିନା ଆମେ ପ୍ରାର୍ଥନା ନ କରିବା ଦ୍ୱାରା ତାର ଫାନ୍ଦରେ ଆମେ ଫସିଯିବା, ସେ ଜାଣି।